ପୁଣି ଆସୁଛି ଆଉ ଏକ ବାତ୍ୟା। 16 ତାରିଖ ବେଳକୁ ଆରବ ସାଗରରେ ବାତ୍ୟା ସମ୍ଭାବନା। 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ 16 ତାରିଖରେ ବାତ୍ୟାର ରୂପ ନେଇପାରେ। ଯେତେବେଳେ ଏହା ଅବପାତରେ ପରିଣତ ହେବ, ତାପରେ ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିବ ଏହା କେଉଁ ଉପକୂଳ ଦେଇ ଗତି କରିବ। ମତ୍ସ୍ୟଜୀବୀଙ୍କୁ ଏନେଇ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 13 ତାରିଖ ଦିନ ସମୁଦ୍ର ଉପକୂଳକୁ ଫେରିଆସିବା ଉଚିତ। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହିବା ସହିତ ବିଭିନ୍ନ ରାଜ୍ୟରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହି ରାଜ୍ୟଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି।